ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲାରେ। ଏଠି ଗୋଟେ ଓପନ୍ ସେଡ୍ର ଫାର୍ମର ଭିଡ଼ିଓ ଆମେ ସୁଟ୍ କରୁଛୁ, ଯେଉଁଠି ଆମେ ଚାଷୀ ଭାଇଙ୍କଠୁ ଜାଣିବୁ ଯେ ଗୋଟେ ବେଚ୍ ଉଠିଲା ପରେ ବା ଗୋଟେ କୁକୁଡ଼ା ବେଚ୍ ଲିଫ୍ଟିଂ ସରିଲା ପରେ ଆମେ ଯେଉଁ 10-15 ଦିନ ଗ୍ୟାପ୍ ଦେଉ, ସେଇ ଯେଉଁ ଗ୍ୟାପ୍ ପିରିୟଡ଼ରେ ଆମେ କ'ଣ କରିଥାଉ ବା ଫାର୍ମକୁ ଆମେ କେମିତି ମ୍ୟାନେଜ୍ କରିଥାଉ, ଯାହାଫଳରେ ଆମେ ଗୋଟେ ସୁସ୍ଥ ବେଚ୍ ପୁଣି ଥରେ ଆରମ୍ଭ କରିପାରିବା। ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ସନ୍ତୋଷ କୁମାର ଗୌଡ଼, ଗ୍ରାମ ରଘୁନାଥପୁର, ପୋଷ୍ଟ କୁକୁଡ଼ାଖୁଣ୍ଡି, ଡିଷ୍ଟ୍ରିକ୍ଟ ଗଞ୍ଜାମ।
ଇଏ ବ୍ଲକ ମଧ୍ୟ ଆପଣଙ୍କର କୁକୁଡ଼ାଖଣ୍ଡି।
ବ୍ଲକ କୁକୁଡ଼ାଖୁଣ୍ଡି ଆଜ୍ଞା।
ଆଚ୍ଛା, ଏଇ ଯେଉଁ କୁକୁଡ଼ା ଆମେ ପାଳନ କରୁଛୁ ବା ଯେଉଁ ଭାଇମାନେ କୁକୁଡ଼ା ପାଳନ କରୁଛନ୍ତି ବା ଏଇ ଭିଡ଼ିଓ ବିଶେଷ କରି ସେଇମାନଙ୍କ ପାଇଁ ଯେଉଁମାନେ ନୂଆ କରିକି ଫାର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା। ଆଜ୍ଞା।
ଆମେ ଗୋଟେ ଥର ଧରନ୍ତୁ ନୂଆ ଫାର୍ମ କରିଦେଲୁ, ନୂଆ ଫାର୍ମ କଲା ପରେ ଆମେ କୁକୁଡ଼ା ଆଣିକି ପ୍ଲେସମେଣ୍ଟ କରିଦେଲୁ ବା ଛାଡ଼ିଦେଲୁ ଆମେ।
ଆଜ୍ଞା। ଠିକ୍ ଆଜ୍ଞା।
ସିଏ ଯେତେବେଳେ ବଡ଼ ହେଲା, ଯେତିକି ଦିନ ଭିତରେ 35-40 ଦିନ ଭିତରେ ଯେତିକି ଦିନରେ ବିକ୍ରି କରିବା କଥା ଆମେ ବିକ୍ରି କରିଦେଉଛୁ।
ଆଜ୍ଞା।
ଆମେ ନିଜେ ବିକ୍ରି କରୁ ବା ଆମେ କମ୍ପାନୀକି ଦେଉ।
କମ୍ପାନୀ।
ସେ ଯେଉଁ ତାପରେ ପୁଣି ଆଉ ଗୋଟେ ଥର ଆମେ ବେଚ୍ ଛାଡ଼ିବୁ, ସେଇ ବେଚ୍ ଛାଡ଼ିଲା ବେଳକୁ ଆମେ କେମିତି କ'ଣ ସଫା ସୁତୁରା କେମିତି କରିବା ତା ବାବଦରେ ପୁରା ଡିଟେଲ୍ସରେ କୁହନ୍ତୁ।
ଯେତେବେଳେ କୁକୁଡ଼ା ଲିଫ୍ଟିଂ ହେଇଯିବ, ତାପରେ ପ୍ରଥମେ ଇଏ ଚଷୁ ବାହାର କରିବାକୁ ପଡ଼ିବ।
ଆଜ୍ଞା। ଆଚ୍ଛା, ତସୁ ସହିତ ତ କୁକୁଡ଼ାର ଖତ ମଧ୍ୟ ରହୁଛି, ଯେଉଁଟାକି ଆପଣ କୁକୁଡ଼ାର ମଳ ଯେଉଁଟା ରହୁଛି ତାକୁ ତ ମାନେ ବିକ୍ରି ହେଇପାରୁଥିବ।
ବାହାର। ହଁ, ଖତ ବି ରହୁଛି। ମଳ ଅଂଶ, ହଁ। ହଁ, ବିକ୍ରି ହେଉଛି।
କେମିତି କ'ଣ ବିକ୍ରି ହେଉଛି ସିଏ?
ଇଏ ପନିପରିବା ଚାଷ, ଧାନ ଚାଷ, ଏଟା ବିକ୍ରି କରାହେଇଯାଉଛି।
ଆଚ୍ଛା, ବର୍ଷ ଯାକ ଯେତେଟା ବେଚ୍ ଆପଣଙ୍କର ଉଠୁଛି ସବୁତକ ବେଚ୍ରେ ବିକ୍ରି ହେଇଯାଉଛି?
ନାଇଁ, ହଁ, ଆମେ ବାହାରେ ରଖିଥାଉଛୁ। ଏଇଠୁ ଗୋଟେ ହାଫ୍ କିଲୋମିଟର ଦୂରରେ ନେଇ ରଖିଥାଉଛୁ। ପାଖାପାଖି ରଖିଲେ ତାର ଭାଇରସ୍ ଆସିବ ବୋଲି ପ୍ରାୟ ଦୂରରେ ନେଇ ରଖିଥାଉଛୁ।
ଆଚ୍ଛା,
କିଛି ଦିନ ପରେ ତାକୁ ଆମେ ଆସ୍ତେ ଆସ୍ତେ ବିକ୍ରି କରିଦେଉଛୁ।
ମାନେ ଚାଷୀ ଭାଇଙ୍କୁ ଏଇଟା ମଧ୍ୟ ଧ୍ୟାନ ରଖିବା ଦରକାର ଯେ ଫାର୍ମ ଯେଉଁଠି ଅଛି ସେଠି ୟାକୁ ନେଇକରି ଠୁଳ କରିବା ଦରକାର ନାହିଁ, ଟିକେ ଦୂରରେ।
ଆଜ୍ଞା। ନାଇଁ, ଦୂରରେ ଅତି କମରେ ହାଫ୍ କିଲୋମିଟର କି 400 ମିଟର, 300 ମିଟର ଡିଫରେନ୍ସ ରଖିଲେ ଭଲ।
ଆଜ୍ଞା, ହଁ। ଇଏ ଯେଉଁ ବିକ୍ରି ହୁଏ ଆପଣଙ୍କର କେଉଁ କେଉଁ ହିସାବରେ, ମାନେ ଟ୍ରାକ୍ଟର ଟ୍ରିପ୍ ହିସାବରେ ବିକ୍ରି ହୁଏ?
ଟ୍ରାକ୍ଟର ଟ୍ରିପ୍ ହିସାବରେ।
ଆଚ୍ଛା, କି ରେଟ୍ରେ ବିକ୍ରି ହେଉଛି ଇଏ?
ଇଏ 1000 ଟଙ୍କା ଲେଖା କିଣି ନେଉଛି ଚାଷୀ।
ମାନେ ଗୋଟେ ଟ୍ରିପ୍ 1000 ଟଙ୍କା।
ଟ୍ରିପ୍ 1000 ଟଙ୍କା।
ଆଚ୍ଛା, ଏଇ ଯେଉଁ 1000 ଟଙ୍କା ଲେଖା ଆପଣ ଟ୍ରିପ୍ରେ ବିକ୍ରି କରୁଛନ୍ତି, ସେଇଥିରେ ଆପଣ ନେକ୍ସଟ ବ୍ୟାଚ୍ ପାଇଁ ଯେଉଁ ତୁଷ ବାହାରୁଛି, ମାନେ କିଣିବା ପାଇଁ ପଡ଼ୁଛି, ତାର ଖର୍ଚ୍ଚ ହେଇଯାଏ କି?
ଆଜ୍ଞା। ହୁଁ। ନାଇଁ, ହେବନି।
ହୁଏନି ନା?
ନାଇଁ।
ଆଚ୍ଛା,
ଆଉ ମିଶେଇବାକୁ ଆଉ କେତେ କମ୍ ପଇସା ମିଶେଇବାକୁ ପଡ଼ିବ।
ମାନେ କିଛି ମିଶେଇଲେ ନେକ୍ସଟ ବ୍ୟାଚ୍ ପାଇଁ ଆମର ତୁଷ ପାଇଁ ହେଇଯାଉଛି।
ମିଶେଇଲେ, ହଁ। ଆଜ୍ଞା।
ଏଇ ଯେଉଁ ତୁଷ ଆପଣ ଦେଉଛନ୍ତି, ଆମେ କିଛି କିଛି ଜାଗାରେ ମଧ୍ୟ ଦେଖିଛୁ କରତର ଗୁଣ୍ଡ ଦିଅନ୍ତି, ଯେଉଁଟା କାଠର ଗୁଣ୍ଡ।
ଆମର ଏଇଠି କରତ ଗୁଣ୍ଡ ମିଳୁନି ଭଲ ଭାବରେ, ସେଥିପାଇଁ ଆମେ ତସୁ ଆଗରୁ ୟୁଜ୍ କରୁଛୁ।
ଧାନର ତସୁ ମିଳିଯାଉଛି।
ଧାନର ତସୁ ମିଳୁଛି।
କେଉଁ ଜାଗାରୁ କଲେକ୍ଟ କରୁଛନ୍ତି ୟାକୁ?
ଆମେ ମିଲରୁ।
ଧାନ ମିଲ୍ ଯେଉଁଠି ରାଇସ୍ ମିଲ୍ ଅଛି ସେଇ।
ଧାନ ମିଲ୍ ଯେଉଁଟା ଅଛି, ରାଇସ୍ ମିଲ୍, ସେ ପାଖରୁ।
ଆଜ୍ଞା। ଏବେ କୁହନ୍ତୁ ଯେ ଯେତେବେଳେ ଆମେ ତାକୁ ତୁଷ ଧରନ୍ତୁ ବାହାର କରିଦେଲୁ, ସେତେବେଳେ ଆମେ କେମିତି କ'ଣ ତାକୁ ମ୍ୟାନେଜ୍ କରିବୁ ବା ସେଇ ଯେଉଁ ତୁଷ ଉଠିଲା ପରେ ଫାର୍ମ କେମିତି ମ୍ୟାନେଜ୍ କରିବୁ?
ଆଜ୍ଞା। ତ ତସୁ ଉଠି ସାରିଲା ପରେ ପ୍ରଥମେ ଏ ଫିଡ଼ର ଡିଙ୍କର ସବୁ ବାହାର କରାହେବ।
ଆଜ୍ଞା।
ଫିଡ଼ର ଡିଙ୍କର ବାହାର କଲା ପରେ ପୁରା ତସୁ ବାହାର କରି ସଫାସଫି ଝଡ଼ାଝଡ଼ି ସବୁ ହେବ।
ହୁଁ
ଝଡ଼ାଝଡ଼ି ହେଲା ପରେ ତାପରେ ଔଷଧ, ଏ ଯେଉଁ କୀଟନାଶକ ଔଷଧ ଆଣି ସ୍ପ୍ରେ ହେବ ପୋକ ଫୋକ ପାଇଁ।
ହୁଁ।
କିଛି ଦିନ 2 ଦିନ ପରେ ବର୍ଣ୍ଣିଂ କରାହେବ।
ମାନେ ଯେଉଁଟା ଗ୍ୟାସ୍ରେ ବର୍ଣ୍ଣିଂ କରାଯାଏ।
ଗ୍ୟାସରେ ବର୍ଣ୍ଣିଂ କରାହେବ।
ଆଜ୍ଞା।
ବର୍ଣ୍ଣିଂ କଲା ପରେ ତାପରେ ଆଉ ଥରେ ପାଣି ପକେଇକିରି ନିପା ହେବ, ମାଟି ପାଣି ପକେଇକିରି ନିପା ହେବ।
ମାନେ ପୁଣି ଯେମିତି ଘରେ ଲିପା ପୋଛା କରାଯାଏ ସେମିତି କରାଯାଏ।
ହଁ, ଲିପା ପରେ ସେ ଲିପା ହେବ। ସେଇଟା ଶୁଖି ସାରିଲା ପରେ ଅନ୍ୟାନ୍ୟ କେମିକାଲ, ଫର୍ମାଲିନ୍, ବ୍ଲିଚିଂ, ଚୂନ ସବୁ ପକେଇକିରି ପୁରା ଆଉଥରେ ନିପା ହେବ, ଝାଡ଼ୁ ଫାଡ଼ୁ ହେବ। ସେ ଶୁଖି ସାରିଲା ପରେ 7-8 ଦିନ ପରେ ଆଉ ଥରେ ଛୁଆ ପ୍ଲେସମେଣ୍ଟ ହେବ।
ଆଚ୍ଛା, ଆପଣ ଏଇଠି ଗୋଟେ କଥା କହିଗଲେ ଯେ ଡ୍ରିଙ୍କର ଆଉ ଫିଡରକୁ ଆମେ ବାହାର କରିଦେଉ, ତ ସେଇ ଯେଉଁ ଫିଡର ଆଉ ଡ୍ରିଙ୍କର ଯେଉଁଗୁଡ଼ା ରହୁଛି ତାକୁ ମଧ୍ୟ ସଫା କରାଯାଏ କି?
ବାହାର କରିବ। ତାକୁ ବି, ହଁ, ବ୍ଲିଚିଂ, ଫର୍ମାଲିନ୍, ଅନ୍ୟାନ୍ୟ କେମିକାଲ ଜିନିଷ ପକେଇ ସଫା କରି ଖରାରେ ଶୁଖା ହେବ।
ଆଚ୍ଛା, ଆପଣ ଏଇଠି ଗୋଟେ ୱାର୍ଡ଼ ଧରୁଛନ୍ତି ଯେଉଁଟା ହେଉଛି ଫର୍ମାଲିନ୍ କଥା କହୁଛନ୍ତି।
ଆଜ୍ଞା।
ଫର୍ମାଲିନ୍ ତ ପ୍ରାୟତଃ ୟୁଜ୍ କଲେ ଦେହ ପକ୍ଷେ ମଧ୍ୟ କ୍ଷତିକାରକ।
ହୁଁ।
ତେଣୁ ଯେତେବେଳେ ଆମେ ଫର୍ମାଲିନ୍ ୟୁଜ୍ କରିବା ତାର କେତେ ଦିନ ପରେ ଆମେ କୁକୁଡ଼ା ଛାଡ଼ିପାରିବା?
ଆଜ୍ଞା। ଫର୍ମାଲିନ୍ ୟୁଜ୍ କରିବାର ଗୋଟେ 4-5 ଦିନ ପରେ ଇଏ ଛାଡ଼ିପାରିବ।
4-5 ଦିନ ପରେ।
ହଁ।
ଆଚ୍ଛା, ଡ୍ରିଙ୍କର ଫିଡର ମଧ୍ୟ ସେମିତି 4-5 ଦିନ ପରେ ଆମେ ଲଗେଇ ପାରିବା।
ହଁ। ହଁ।
ଆଚ୍ଛା, ଏଇ ଯେଉଁ ପାଇପ୍ ଯାକ ରହୁଛି, ଯେଉଁଟା ଆପଣଙ୍କର ପାଣି ପାଇପ୍ ରହୁଛି, ତାକୁ କେମିତି ସଫା କରନ୍ତି?
ଆଜ୍ଞା। ଆଜ୍ଞା, ହଁ। ତାକୁ ପୁରା ଆମେ ଗୋଟେ କେମିକାଲ ମିଳୁଛି H2O2 ବୋଲିକିରି, ସେଇଟା ଆଣି ପାଣିରେ ପକେଇକିରି ଡିଙ୍କେର ସାଇଜ୍ ଛାଡ଼ିଦେଲେ ସେ ତାର ମଇଳା ଅଂଶ ତଳକୁ ପଳେଇ ଆସୁଛି।
ଆଚ୍ଛା, ଆପଣ ଯେଉଁ ସମୟରେ କହିଲେ କି ଆମେ ଲିଟରଟାକୁ ଉଠେଇ ଦେଉଛୁ ବା ଯେଉଁ ତୁଷ ଅଛି ତାକୁ ଉଠେଇ ଦେଉଛୁ, ତାପରେ ପୁଣି ଧୋଇକିରି ତାକୁ ସଫା କରାଯାଏ ନା କେବଳ ଝାଡ଼ୁ ମାରିଦେଲେ ଚଳିବ?
ଆଜ୍ଞା। ନାଇଁ, ଝାଡ଼ୁ ମାରିବା ତା ଝାଡ଼ୁ ମାରିଲା ପରେ ଆଉ ଥରେ ପୁରା ପାଣି ପକେଇ ଧୁଆ ହେବ।
ଧୁଆଯିବ ନାହିଁ।
ହୁଁ।
ତଳଟା ଆପଣଙ୍କର କ'ଣ ଅଛି, କଂକ୍ରିଟ୍ ଅଛି କି ମାଟି ହିଁ ଅଛି?
ନାଇଁ, ମୋର ମାଟି ଅଛି। ହଁ।
ମାଟିରେ ତାକୁ ପୁରା ଝାଡ଼ୁ ଲଗେଇକି।
ପୁରା ଝାଡ଼ୁ ଲଗେଇ ପୁରା ସଫା କରାହେବ। ସଫା କଲା ପରେ ମାଟି ପକାହେବ।
ମାଟି ପକେଇ ପାଣି ସ୍ପ୍ରେ କରିକି ପୁରା ନିପା ହେବ।
ଯେତେବେଳେ ଆପଣ ସଫା କରୁଛନ୍ତି କହିଲେ, ଇଏ ତ ଆପଣ ମାନେ ଫାର୍ମର ଭିତର କଥା କହିଲେ।
ଆଜ୍ଞା।
ଫାର୍ମର ବାହାରେ ଧରନ୍ତୁ, ଫାର୍ମରେ ଏଇଠି ଅଛି ଆପଣଙ୍କର, ବାହାରକୁ ଏ ସାଇଡ଼୍ରେ ବି ସଫା କରନ୍ତି କି?
ହଁ, ସଫା ହେବ, ଝାଡ଼ୁ ମରା ହେବ। ଏ ଯେଉଁ ଲିଟର ଫିଟର ସବୁ ପଡ଼ୁଛି, ଏ ଯାହା ବାହାର କରାହେବ। ବାହାର ସାଇଡ଼୍ ବି ଫର୍ମାଲିନ୍ କେମିକାଲ ସବୁ ପଡ଼ିବ। ଚୂନ,
ତାହେଲେ ଯଦି ଆମେ ପ୍ରପର ଏମିତି ପରିଷ୍କାର ପରିଚ୍ଛନ୍ନ କରିବା, ତାହେଲେ ନେକ୍ସଟ ବ୍ୟାଚ୍କୁ ଆମକୁ ଆଉ କୌଣସି
ସେ ଭାଇରସ୍ ଫାଇରସ୍ କିଛି ରସେନି। ନେକ୍ସଟ ବ୍ୟାଚ୍ ଆଉ ଥରେ ଭଲ ରହିବ।
2.5 ବର୍ଷ ଭିତରେ ଆପଣ କେତେଟା ବ୍ୟାଚ୍ ଉଠେଇଲେଣି?
ଅତି କମରେ 10-12ଟା।
ବର୍ଷକୁ ତାହେଲେ?
ବର୍ଷକୁ ଯଦି ପ୍ଲେସମେଣ୍ଟ ଠିକ୍ ହେବ, ଛୁଆ ପ୍ଲେସମେଣ୍ଟ ଠିକ୍, ଲିଫ୍ଟିଂ ଠିକ୍ ଟାଇମ୍ରେ କମ୍ପାନୀ ଯଦି କରୁଛି, ବର୍ଷକୁ ଅତି କମରେ 6ଟା ବ୍ୟାଚ୍ ହେବ।
6ଟା ବ୍ୟାଚ୍ ହେଇଯାଉଛି। କେତେ ଦିନରେ ଲିଫ୍ଟିଂ ହେଉଛି?
କେଉଁ ବ୍ୟାଚ୍ ସିଜନ୍ ଧରିକି ଆଜ୍ଞା, 40ରୁ 45 ଦିନ ଭିତରେ ଲିଫ୍ଟିଂ ଦେଉଛି।
ଯେତେବେଳେ ଲିଫ୍ଟିଂ କରୁଛନ୍ତି, ବଡି ୱେଟ୍ କେତେ ଏଭରେଜ ଆସୁଛି?
ଖରାଦିନେ ଟିକେ କମୁଛି, ଶୀତ ଦିନେ ଟିକେ ଭଲ ରହୁଛି। ଖରାଦିନେ 2 କେଜି 200 300, ଶୀତ ଦିନେ 2.5 କେଜି।
2.5 କେଜି ହେଇଯାଏ?
ପଳଉଛି, ହଁ।
ଆଚ୍ଛା, ମାନେ 2.5 କେଜି ହେବା ପାଇଁ କେତେ ଦିନ ସମୟ ଲାଗେ?
ସେ 40-45 ଦିନରେ ଆଜ୍ଞା।
ଆଚ୍ଛା, ଗୋଟେ ସବୁବେଳେ ଆମର ଯେଉଁ ଦର୍ଶକମାନେ ଅଛନ୍ତି ବା ଯେଉଁମାନେ ଏବେ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ହେଲାଣି। ଲୋକ କହୁଛନ୍ତି ବ୍ରଏଲର ମାଂସ ଖାଇବାଟା କ୍ଷତିକାରକ ଦେହ ପାଇଁ, ବହୁତ କେମିକାଲ ଏମାନଙ୍କୁ ଦିଆଯାଉଛି, ବହୁତ ମାନେ ଗ୍ରୋଥ୍ କରିବା ପାଇଁ ମାନେ କେମିକାଲ ଦିଆଯାଉଛି, ପ୍ଲସ୍ ଯେଉଁ ହରମୋନ୍ ଦିଆହେଉଛି, ତ ସେଥିପାଇଁ ଆମେ ଖାଇବା କଥା ନୁହେଁ। ଏଇ କଥା କହୁଛନ୍ତି।
ସେ କ'ଣ କେମିକାଲ ଦିଆହେଉଛି ମୁଁ ଆଜି ଯାଏଁ ବି ଜାଣିନି। ଆମେ ତ ଭଲ ଜିନିଷ ବି ଦେଉଛୁ, ଆମେ କୁକୁଡ଼ା କିଛି ଖରାପ ଜିନିଷ
ଏଇ ଜିନିଷ ପ୍ରକୃତରେ ଆମେ ବହୁତ ସମୟରେ ଚାଷୀ ଭାଇମାନଙ୍କୁ ପଚାରିଥାଉ, ଯେମିତିକି ଆମେ ଆପଣଙ୍କୁ ପଚାରିଲୁ ଯେ ଆପଣ କିଛି କେମିକାଲ ୟୁଜ୍ କରୁଛନ୍ତି କି ବଡି ଗ୍ରୋଥ୍ କରିବା ପାଇଁ, କାହିଁକିନା 2 କେଜି 2.5 କେଜି ହେଇଯାଉଛି 35-40 ଦିନରେ।
ସେ ଦାନାରେ ଏକା ସେ ତା ସେ ବଡି ୱେଟ୍ ଆସିବ। କାହିଁ ମୁଁ ଆଜି ଯାଏଁ ଫାର୍ମ କଲାରୁ ମୁଁ କ'ଣ କେମିକାଲ ବି କିଛି ଜାଣିନି ସେ ବିଷୟରେ। ବି କମ୍ପ୍ଲେକ୍ସ ଗୋଟେ କେମିକାଲ?
ନାଇଁ, ସିଏ ତ ଆମେ ବି ଖାଉଛୁ।
ଖାଉଛନ୍ତି।
ହଁ, ଆଉ ଯୋଉ ନିଶ୍ଚିତ।
କ୍ୟାଲସିୟମ କ'ଣ ଗୋଟେ କେମିକାଲ କି? ଏ
ଯୋଉ ଭ୍ୟାକ୍ସିନେସନ କରାନ୍ତି, ବହୁତ ରିଲ୍ସ ମାନଙ୍କରେ ମଧ୍ୟ ଆସେ ଯେ କୁକୁଡ଼ାଙ୍କୁ ଇଞ୍ଜେକ୍ସନ ଦିଆହଉଛି, ତ ସେମାନଙ୍କୁ ବହୁତ ଷ୍ଟ୍ରେସରେ ରଖାହଉଛି। ଆମେ ତ କାହିଁ ଦେଖୁନୁ କି ଏଠି ଷ୍ଟ୍ରେସରେ କୁକୁଡ଼ା ରହୁଛନ୍ତି, କାହିଁକିନା ସେତିକି ସଫିସିଏଣ୍ଟ ଜାଗା ଅଛି, କୁକୁଡ଼ା ଆରାମରେ ବୁଲୁଛନ୍ତି। ଯୋଉ ଇଞ୍ଜେକ୍ସନ ଦିଆଯାଏ ବୋଲି କୁହନ୍ତି, ସେଇଟା ଭ୍ୟାକ୍ସିନେସନ କରାନ୍ତି।
ଭ୍ୟାକ୍ସିନ୍, ହଁ।
ସେଇଟା କ୍ଷତିକାରକ କି ଆମ ପାଇଁ?
ଭ୍ୟାକ୍ସିନ୍ ତ ଆମେ ବି କରୁଛୁ, କୁକୁଡ଼ା କଲେ କ'ଣ କ୍ଷତିକାରକ?
ଆମେ ନିଜେ ମଧ୍ୟ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ନେଉଛୁ। ଆପଣ ତ ଏଇଟା କହିଲେ କି ଯେ କୌଣସି ପ୍ରକାର କେମିକାଲ ଦିଆଯାଉ ନାହିଁ। ଯେତେବେଳେ ଦାନା ଦିଆଯାଉଛି, ଦାନାରେ କିଛି କେମିକାଲ ମିଶା ଯାଉଛି କି?
ନାଇଁ, ଦାନାରେ କ'ଣ ମିଶେ? ସେ ତ ମକା, ସୋୟା ଏଟା ମିକ୍ସ କରି ଦେଇଥାଉଛନ୍ତି, ଆଉ ଅନ୍ୟ କେମିକାଲ କାହିଁ କିଛି ମିକ୍ସ କରି ତାର କମ୍ପୋଜିସନ୍ ବି ଲେଖିଥାଉଛନ୍ତି ବି।
ମାନେ ବୋରାରେ ଲେଖା ହେଉଛି କମ୍ପୋଜିସନ, ସେମିତି କିଛି କେମିକାଲ ନାହିଁ।
ଲେଖା ହଉଛି,
ଆଉଟସୋର୍ସରୁ କିଛି ଦଉଛନ୍ତି କି? ଧରନ୍ତୁ ସେ ମାନେ କମ୍ପାନୀ ବାଲା ଯାହା ଦାନା ଦେଲେ ତାକୁ ଛାଡ଼ିକି ଆପଣ ଆଉ କିଛି ଦିଅନ୍ତି କି?
ନାଇଁ, ଆଉ କିଛି ଦେଉନି। ଅନ୍ୟ ଦାନା ଆମେ କିଛି ଦେଉନି। ସେ କମ୍ପାନୀ ଯାହା ଦାନା ଦେଉ, ସେ ଦାନାରେ ଆମେ
ତେବେ ଆମେ ଯଦି ଦେଖିବା, ଇଏ ଗୋଟେ ଏମିତିକା ଜୀବ ଯାହାକୁ ଆମେ ମାଂସ ପାଇଁ ରେଡି କରାଉଛୁ ଏବଂ ଆମେ ଖାଉଛୁ, ସେମିତି କିଛି କେମିକାଲ ଜିନିଷ ଆମର ରହୁନାହିଁ ଏଥିରେ। ଆଚ୍ଛା, ପୁଣି ଆଉ ଥରେ ଆମେ ଟପିକକୁ ଆସିବା, ଯେଉଁ ଟପିକ୍ ଆମେ କଥା ହେଉଥିଲୁ ଯେ କ୍ଲିନିଂକୁ ନେଇକି। ଯେତେବେଳେ ଆପଣ କ୍ଲିନ୍ କରାଉଛନ୍ତି, ସେତେବେଳେ ଏଇ ଯେଉଁ ଉପରେ ରହୁଛି, ମାନେ ସେଡ୍ ଉପରେ ଯେଉଁ ଛପର ରହୁଛି, ଛପର ଉପରେ ଯେଉଁ ଆପଣ ନଡ଼ା ଦେଇଛନ୍ତି, ତାକୁ ମଧ୍ୟ ସଫା କରନ୍ତି ପ୍ରତ୍ୟେକ ବେଚ୍ ପରେ ନା ତାକୁ?
ନାଇଁ, ନଡ଼ାଟା ବି ରହିବ। ନଡ଼ାଟା ଖରା ଦିନଟା ରହିବ, ତାପରେ ବାହାର କରାହେଇଯିବ।
ହଁ ହଁ
ଆଉ ଅନ୍ୟ ବର୍ଣ୍ଣିଂ ଫର୍ଣ୍ଣିଂ କଲା ବେଳକୁ ଏ ଜାଲି ଫାଲି ସବୁ ବର୍ଣ୍ଣିଂ ହେଉଛି। ଉପରେ କେମିକାଲ ପୁରା ଉପରୁ ବୋଲି ମୋଟର ଲଗାଇ ସ୍ପ୍ରେ କରାହେଉଛି।
ଆଚ୍ଛା, ତାହେଲେ ପରିଷ୍କାର ପରିଚ୍ଛନ୍ନ ପୁରା ବିଶେଷ ଧ୍ୟାନ ଦିଆଯାଉଛି। ଆପଣ ଯେମିତି କହିଲେ ଯେ ଖରା ଦିନେ ଟିକେ ବଡି ୱେଟ୍ କମ୍ ଆସେ, ଶୀତ ଦିନେ ଟିକେ ଅଧିକ ଆସେ।
କମ୍ ଆସେ।
ତେଣୁ ସେଇ ହିସାବରେ ଦେଖିବା ପାଇଁ ଗଲେ ଟିକେ ଲାଭ, ମାନେ ଟିକେ ଅଧିକ ପ୍ରଫିଟ୍ କୋଉ ସମୟରେ ହୁଏ?
ଶୀତ ଦିନ ଅଧିକ ଲାଭ ହୁଏ।
ଶୀତ ଦିନରେ ହୁଏ। କାହିଁ, ମାନେ କ'ଣ ଏଇଟା କୁକୁଡ଼ାଙ୍କୁ ଗରମ ଅଧିକ ସହିପାରନ୍ତି ନାହିଁ ବୋଲି?
ସହିପାରେ ନାହିଁ। ଖରା ଶୀତ ଦିନେ କ'ଣ 24 ଘଣ୍ଟା ଦାନା ଫିଡ଼ିଂ ରହିବେ। ଖରା ଦିନେ 7ଟା 8ଟା 9ଟା ହେଇଗଲେ ଆଉ ଫିଡ଼ିଂ ଦିଆହେବନି। ଦେଖୁନାହାନ୍ତି ଆପଣ ବି।
ହଁ, ଏବେ ତ ଫିଡ଼ିଂ ମାନେ ଫିଡରରେ ଫାଙ୍କା ଅଛି।
ଯାହା ରାତରେ ଖାଇବେ, ସନ୍ଧ୍ୟା 5ଟା 6ଟା ବେଳକୁ ଫିଡ଼ିଂ ଆରମ୍ଭ ହେବ।
କାହିଁକି ଦ୍ୱିପହର ବେଳେ ଦିଅନ୍ତିନି?
ଦ୍ୱିପହର ଦେଲେ ବଡି ପୁରା ହିଟ୍ ହେଇକିରି ମୋର୍ଟାଲିଟି ଆରମ୍ଭ ହେବ।
ଆଚ୍ଛା, ତାହେଲେ ରାତିରେ ବି ଦାନା ଦଉଥିବେ?
ରାତିର ଦାନା ଦିଆହେଉଛି।
କେବଳ ଦିନ ବେଳେ 9ଟାରୁ 5ଟା ପର୍ଯ୍ୟନ୍ତ?
5ଟା ପର୍ଯ୍ୟନ୍ତ ଦାନା ଦିଆହେଉନି।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ବହୁତ ଗୁଡ଼ିଏ ଜିନିଷ ଜଣେଇଲେ ଆମ ଦର୍ଶକମାନଙ୍କୁ ଯେ କେମିତି କ'ଣ ଆମେ ଟ୍ରିଟମେଣ୍ଟ କରୁଛୁ ବା କେମିତି ଆମେ କେୟାର ନେଉଛୁ। ବହୁତ ଗୁଡ଼ିଏ ଜିନିଷ ଜଣେଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କୁକୁଡ଼ା ଫାର୍ମ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।